ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ଆପଣଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ବହୁତ ଭଲରେ ଅଛୁ, ପୁରା ଖୁସିରେ ଅଛୁ। ତ ଏବେ ଆସି ଟାଇମ୍ ହେଇଗଲାଣି 10:30। ତ ମୋର ମାନେ ଜଳଖିଆ କରିନି, କରିବି ଏବେ। ମା ଯାଇଛନ୍ତି ପିହୁକୁ ଆଜି ଆଣିବା ପାଇଁ, ମୁଁ ଆଜି ଯାଇନି। ମା କହିଲେ ମୁଁ ଯିବି। ମୁଁ କହିଲି ହଉ ଯାଆନ୍ତୁ, ତାକୁ ନେଇ ଆସନ୍ତୁ। ତ ମା ଆସିଲେ ସାଙ୍ଗ ହେଇକି ଖାଇବା। ଆଉ ମୋର ଏଠି ମା ଆଜି ସକାଳେ ପରିବା କହିଲେ ସିଝା ଟିକେ ସନ୍ତୁଳା କରିଦେ। ଆଉ ସନ୍ତୁଳା ବି ସବୁଦିନ ଖାଇବା ମାନେ ଭଲ ଦେହ ପାଇଁ। ଆମର ତ ଡେଲି ଛଙ୍କା ଛଙ୍କି ଏତେ ଭଲ ନାହିଁ, କାଲି ଚପ୍ ଫପ୍ ଖିଆ ହେଇଛି, ତ ସେଥିପାଇଁ ଆଜି ଟିକେ ସନ୍ତୁଳା ହେଇଛି। ଆଉ ଗୋଟେ ଭାତ ଦେଖନ୍ତୁ ବସେଇ ଦେଇଛି, ଡାଲି ବି ସିଝେଇ ସାରିଲିଣି। ପ୍ରେସର ଡାଲି ସିଝେଇ ଦେଇକି ଭାତ ବସେଇ ଦେଇଛି। ତ ମା ଆସିଲେ ଆଉ କ'ଣ ତରକାରୀ କରିବା ଦେଖିବା। ମା କହୁଥିଲେ ପଣସ ତରକାରୀ ଆଜି କରିବା ବୋଲି। ଆଜି ତ ଗୁରୁବାର, ଆଉ ସାଧା ବି ହେବ। ତ ଚାଲନ୍ତୁ, ଆଉ ଦେଖିଦେଉଛି କ'ଣ କ'ଣ ହେଇଛି। ସକାଳୁ ଏଇଟା ସନ୍ତୁଳା ମୁଁ କରିଦେଇଛି, ମାନେ ରସୁଣ ବଡ଼ି ଦେଇକି, ଗାଜର ସବୁ ପରିବା ପଡ଼ିଛି, ବୋଇତାଳୁ, ବାଇଗଣ, ସିମ ସବୁ ପଡ଼ିକି ଏ ସନ୍ତୁଳାଟା ହେଇଛି। ତାପରେ ଭାତ ବସିଛି। ମା ଆସିଲା ଭିତରେ ମୁଁ ଟିକେ ମସଲା ରେଡ଼ି କରିଦେବି, କାହିଁକିନା ପଣସ ତ ଯେମିତି ମାଂସରେ ମସଲା ଦରକାର, ତ ପଣସରେ ବି ସେଇଟା ମାଂସରେ ମାଂସ ଟାଇପ୍ର ମସଲା ଦରକାର। ତ ମୁଁ ଟିକେ ମସଲା ରେଡ଼ି କରିଥାଏ। ମା ଆସିଲେ କହିଛନ୍ତି ପଣସଟା ମୁଁ କାଟିଦେବି। ମୋତେ କାଟି ଆସିବ ନା ନାହିଁ ଭାବୁଛନ୍ତି, ମୁଁ କାଟି ପାରିବିନି ବୋଧେ। ତ ସେ ମା ଆସିଲେ କହିଲେ ମୁଁ କାଟିଦେବି। ଆଉ ମିଟୁକୁ ଦେଖନ୍ତୁ ଏଠି, ତାକୁ ତାର ପରିଷ୍କାର କରିଦେଇଛି, ଆଗା ପରିଷ୍କାର କରିଦେଇ ତାକୁ ଖାଇବାକୁ ଦେଇଦେଇଛି। ଲୋରି, ଏ ଲୋରି, ସମସ୍ତେ ତ ଦେଖୁଛନ୍ତି, ଟିକେ ହାଇ କରିଦେଲୁ, ହାଇ କରିଦେଲୁ। ଲୋରି, ଏ ଲୋରି, କାହିଁକି ଦେଖନ୍ତୁ କେମିତି ବସିଛି ଲୋରି। କାହିଁକି ପିହୁ ଆସିଲା ମାନେ ତାକୁ ଜାକିକି ଖାଲି କୁଣ୍ଢେଇକି ଧରିବ। ତାକୁ ପିହୁକୁ ଭାରି ଡରୁଛି ସିଏ, ଆଉ ପିହୁକୁ ଥରେ କାମୁଡ଼ି ବି ସାରିଲାଣି। ମୁଁ ଯାଉଛି ମସଲା ଟିକେ ରେଡ଼ି କରିଦିଏ ସେମାନେ ଆସିଲା ଭିତରେ, ତାପରେ ଖିଆପିଆ ହେବ ପୁଣି ଜଳଖିଆ। ଆମ ଏଥର 11ଟା ମାନେ ହେଇଯାଉଛି ଖାଇଲା ବେଳକୁ, କାହିଁକିନା ପିହୁକୁ ସ୍କୁଲ ଆଣିକି ସାରିଲା ପରେ ହିଁ ଖାଉଛୁ ଆମେ। ତ ଚାଲନ୍ତୁ, ମସଲା ରେଡ଼ି କରିଦିଏ। ମସଲା ମୁଁ ଏବେ ରେଡ଼ି କରିଦେବି। ଚାଲନ୍ତୁ, ମସଲା ରେଡ଼ି କରିଦେବା ଏଠି। ପଣସରେ ଟିକେ ମସଲା ନହେଲେ ତରକାରୀଟା ଜମା ଭଲ ଲାଗିବନି। ତ ଦେଖନ୍ତୁ, ଏଇଟା ପଣସ, ଛୋଟ ପଣସଟା ଆମର, ଏଇଟା ହେଇଯିବ, ଢେର ହେଇଯିବ ଏଇଟା ଆମର। ବେଶୀ ମାନେ ଇଏ ଖାଆନ୍ତିନି ପଣସ, ତ ଇଏ ଖାଇବେନି, ଖାଲି ବାପା, ମା, ମୁଁ, ଆମେ ତିନି ଜଣ ହିଁ ଖାଇବା। ଏଇଟା ଆମର ହେଇଯିବ ଆରାମସେ। କଷା କରିଦେବି, ଝୋଳ ଏତେ କରିବିନି, ଡାଲି କରିଛି। ଆଉ କ'ଣ କରିବା ଦେଖିବା ଟିକେ। ଆଉ ଇଏ ତ ପଖାଳ ଖାଇବେ, କାହିଁକିନା ଖରାଦିନ, ଖରାରେ ଆସୁଛନ୍ତି ଡ୍ୟୁଟିରୁ, ତ ପଖାଳ ଖାଉଛନ୍ତି, ଜମା ବି ଭାତ ଖାଉନାହାନ୍ତି। କହୁଛନ୍ତି ଗରମରେ ମୋତେ ଜମା ଭାତ ଖାଇବାକୁ ମନ ନାହିଁ, ପଖାଳ ଖାଇବି। ତ ତାଙ୍କ ଲାଗି ଟିକେ ଆଳୁ ଚଟଣି କରିଦେବି, ବଡ଼ି ଫଡ଼ି ଭାଜିଦେବି, ପଖାଳ ଖିଆ ହେଇଯିବ। ଆଉ ଆଗେ ଟିକେ ପିଆଜ ଗୁଡ଼ା କାଟିଦେବି, ରସୁଣ ବି ଅଳ୍ପ ଛଡ଼େଇଛି, ଆଉ ଟିକେ ଛଡ଼େଇବି। ମୁଁ ଭାବୁଛି ଆଜି ମୁଁ ଯେମିତି ମଟନ୍ ରାନ୍ଧେ ସେମିତି ରାନ୍ଧିବି, ମାନେ ଆଗେ ପିଆଜ ଭାଜିଦେବି, ତାପରେ ରସୁଣ ଅଦା ପେଷ୍ଟ କରିକି ପକେଇବି। ଭାବୁଛି ସେମିତି କରିବି, ଭଲ ଲାଗିବ ସେମିତି କଲେ। ପିଆଜ ପୁରା କାଟିଲା ମାନେ ଆଖି ଛଳି ଛଳି ଯାଏ ପାଣି। କାହିଁକିନା ପିହୁ ଆସିବ, ତାକୁ ଗାଧେଇବି ପୁଣି। ସେ ଗାଧଉନି, କାହିଁକିନା ସକାଳୁ ତ ଥଣ୍ଡା ହେଉଛି, ତ ଗାଧଉନି ତାକୁ। ସକାଳୁ 8ଟା ସୁଦ୍ଧା ଯାଉଛି ନା, ତ ସେ ଗାଧଉନି। ଆଉ ଆସିଲେ ତ ଗାଧେଇବି ନା, ଗାଧେଇବି, ତାକୁ ଖୁଏଇବି, ତାପରେ ଯାଇକି ଆଉ ଯାହା ବାକି କାମ କରିବି। ଓହୋ ହୋ ହୋ, ଆଖି ପଡ଼ୁଛି। ମୋତେ ସେ ମା ମୋତେ କାଟିବାକୁ ଦିଅନ୍ତି ପିଆଜ, ମୋ ଆଖି ପଡ଼ିବ ବୋଲି। ମୁଁ ପ୍ରାୟ କମ୍ କାଟେ, ମାନେ ନହେଲେ ଆଇଁଷ ଫାଇଁଷ ଯାହା କଲେ ବି ମା ପିଆଜ କାଟି ଦେଇଥାନ୍ତି, କହିଲେ ତୋ ଆଖି ପଡ଼ିବ, ତୁ ଉଠିଯା। ମା ଏତେ ବାଟ ଚାଲି ଚାଲି ଆସିବେ ପିହୁକୁ ନେଇକି, ପୁଣି ଏଠି ପରିବା କାଟିବେ, ମସଲା ବାଟିବେ। ମୁଁ ସେ ନେଇକି ରେଡ଼ି କରିଦେଉଛି, ମା ଖାଲି ମିଶ୍ରଟା କାଟିଦେବେ ପଣସ, ତାପରେ ତରକାରୀ କରିବା। ଆଉ ତ ଚାଲନ୍ତୁ, ମୁଁ କାଟି କୁଟାକି ରେଡ଼ି କରିସାରେ କେମିତି କ'ଣ କରୁଛି ଆପଣଙ୍କୁ ଦେଖେଇବି। ବ୍ଲଗ୍କୁ ପୁରା ଲାଷ୍ଟ ଯାକେ ଦେଖିବେ, ଜମା ବି ସ୍କିପ୍ କରିବେନି, ଭିଡ଼ିଓ ପୁରା ପୁରା ଦେଖନ୍ତୁ। ଆଉ କେମିତି ଲାଗୁଛି ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ, ଆଉ ଭଲ ପାଇବା ଆଶୀର୍ବାଦ ଦିଅନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ଖାଲି ସବସ୍କ୍ରାଇବ୍ କରିଦିଅନ୍ତୁ। ମାଂସ କାଟୁଛନ୍ତି ଦେଖନ୍ତୁ, କଷା ହେବ। ଝୋଳ କଲେ ଖାଇତେ ମନ ଲାଗିବନି, ଏତେ କଷା କଷା କରିଦେବା।
ଆମେ ତିନି ଜଣ ଖାଇବା, ଇଏ ତ ଖାଇବେନି। ଫାଳେ ହେଇଯିବ, ଆଉ ଦଉନି ଫାଳେ।
ଫାଳେ?
ହୁଁ, ଏଟା ରଖିଦେଲେ ହବ, ଥାଉ, ଆଉ କିସ କରିଦେଲେ।
କିଏ ଖାଇବ କଣ?
ଏତେ ତ କରିକି ଆଳୁ ଦେବି ଟିକେ। ଏଇଠିକୁ ଆସ ତୁ, ଏଇଠିକୁ ଆସ।
ଚାଲି ଆସ, ଚାଲି ଆସ।
ସେ ସ୍କୁଲ ଆସି ତାର ଖାଲି ଚଲେଇଲା। ହେଁ ହେଁ, କିସ ଦେବି? ଆରମ୍ଭ ହେଇଗଲା। କିସ ମିଟୁ କାଢ଼ା ଯା, କାଢ଼ୁ ଯା, ନିଜେ ଯା। ତାକୁ କାମୁଡ଼ି ଦଉଛି ସେ, ହେଲେ ବି କହୁଛି ମୋତେ ମିଟୁ କାଢ଼ିକି ଦିଅ। କାହାକୁ ଖୋଲିଦେବି? ଥଣ୍ଡା ନା। ଏ କୋକ ଛୁଆ ଆଜି ଜେମା କିସ କାଟୁଛନ୍ତି ଦେଖ ନା, ଜେମା କିସ କାଟୁଛନ୍ତି ଦେଖ ନା। ଏଟା କିସ? ଏଟା କିସ କହିଦେ ନା, ଏଟା ଛୁଆ କିସ କହିଦେ ଜାଣିଛ? ଏଟା କିସ କୁହ ନା? ପଣସ। କିସ ଏଟା? ଆଉ କହିଦିଅ। ପଣସ, ଜ୍ୟାକ୍ ଫ୍ରୁଟ୍ କୁହାଯାଏ। କିସ କୁହାଯାଏ? ଜ୍ୟାକ୍ ଫ୍ରୁଟ୍। ପଣସକୁ ଜ୍ୟାକ୍ ଫ୍ରୁଟ୍। ସେ ଜାଣିଛି, ପଣସ ଚିହ୍ନିଛି ନା ଧନ। ହୁଁ, ଆଳୁ ଦିଟା ଦଉଛି। କି ହେଇଛି 11:30। ତ ପିହୁ ତାର ଗାଧେଇ ଗୁଧାକି ଆସିକି ଶୋଇପଡ଼ିଲା। ଯେହେତୁ ସ୍କୁଲ ପୁରା ଥକି ହେଇଛି, ସକାଳୁ ଶୀଘ୍ର ବି ଉଠୁଛି, ତ ତାକୁ ଟିକେ ଶୋଇଦେଲି। ଖାଲି କାନ୍ଦୁଥିଲା ଶୋଇବ କହିକି। ପତଳା ଚାଦର ତାକୁ ଟିକେ ଘୋଡ଼ିଦେବା, ମଶା ନହେଲେ କାମୁଡ଼ିବ। ତ ମ୍ୟାଡ଼ାମ୍ ଆମର ଶୋଇଗଲେ, ମୁଁ ସେଇ ଭିତରେ ଜଲ୍ଦି ଜଲ୍ଦି ରୋଷେଇ ସାରିଦିଏ। ଆଉ ମା ସବୁ କାଟିକି ରେଡ଼ି କରିଦେଲେଣି, ପଣସ ତରକାରୀ ତ ହେବ। ତ ଯାଉଛି, ସେ ଶୋଇଥାଉ, ଲାଇଟ୍ଟା ବି ଅଫ୍ ଥାଉ। ଚାଲନ୍ତୁ, ଗ୍ୟାସ୍ଟା ବନ୍ଦ କରିଦେଇକି ପଳେଇଥିଲି, ଖାଲି ଡାଲିଟା ଛୁଙ୍କି ଦେଇଛି। ଚାଲ କରିଦେବା। ଦେଖନ୍ତୁ, ମୁଁ ଯେଉଁ ପିଆଜ ରସୁଣ ଅଦା କହୁଥିଲି, ଏତିକି ରସୁଣ ଅଦା ଆଉ ପିଆଜ ଏତିକି କାଟି ଦେଇଛି। ତ ଚାଲନ୍ତୁ, ଆଗେ ଗ୍ରାଇଣ୍ଡିଙ୍ଗ କରିଦିଏ ମୁଁ ରସୁଣ ଅଦା ଗୁଡ଼ାକୁ, ତାପରେ ମସଲା ରେଡ଼ି କରିବା। ଆଉ ଏଠି ଆଳୁ ସିଝେଇ ଦେଇଛି, ଆଳୁ ଚଟଣି ଆଙ୍କର। ଏ ଡାଲି ଛୁଙ୍କି ସାରିଛି, ଡାଲିଟା ରଖିଦେବା। ଚାଲନ୍ତୁ କରିଦେବା ଜଲ୍ଦି ଜଲ୍ଦି। ସବୁ ପଣସ କାଟି ସାରିଲେଣି, ତ ଯାଉଛି ଏବେ ପ୍ରେସରରେ ଗୋଟେ କି ଦୁଇଟା ସିଟି ମାରିଦେବା। ତ ମୁଁ ଭାବୁଛି ଦୁଇଟା ସିଟି ମାରିଦେବା, କାହିଁକି ନା ନହେଲେ ସିଝିବନି। ତାପରେ ଟିକେ ତାକୁ ତେଲରେ ଭାଜି ସାରିଲା ପରେ ଯାଇକି ତରକାରୀ କରିବା, ନହେଲେ ପାଞ୍ଚିଆ ଲାଗିବ। ତ ଏଠି ମୁଁ ପାଣିଟା ଭଲକି ଧୋଇବି, ନ ଧୋଇଲେ ଭଲ ଦେଖାଯାଉନି। ପ୍ରେସରରେ ଦେଇଦେବି। ଦେଖନ୍ତୁ, ଏତିକି ହେଲା, ପାଣି ଦେଇଦେବା ଟିକେ, ପାଣିକୁ ଢାଳିବି। ତ ଏଠି ଏତିକି ପାଣି ଦେଇଦେଇଛି, ବେଶୀ ପାଣି ଦେବିନି, ଏଇଟା ହେଇଯିବ ଏତିକି ପାଣି। ତ ତାପରେ ଦେଇଦେବା ଲୁଣ, ହଳଦୀ। ମୁଁ ଡବାଟା ଖୋଲିଦିଏ, ନହେଲେ ଗୋଟେ ହାତରେ ହେବନି। ଚାଲନ୍ତୁ, ଏଠି ହଳଦୀ ଏବେ ଦେଇଦେବା। ହଳଦୀ ଟିକେ ଜଷ୍ଟ ଅଧା ଚାମଚ ଟିକେ ପକାଇଦେବା, ଆଉ ଲୁଣ ବି ଅଧା ଚାମଚ, କାହିଁକିନା ମସଲା ଦିଆହେବ ନା। ତ ଏବେ ପ୍ରେସରଟା ମାରିଦେବା ସେଠି। ଆଜ୍ଞା, ଯାଉଛି। ତ ଦେଖନ୍ତୁ, ଏଠି ପ୍ରେସର ଏବେ ସିଟି ଦେଇଦେଲି, ଦୁଇଟା ସିଟି ହେଇଯାଉ। ଚାଲନ୍ତୁ, ଏବେ ମସଲାଟା ମୁଁ ଗ୍ରାଇଣ୍ଡିଙ୍ଗ କରିଦିଏ। ଦେଖନ୍ତୁ, ଏଠି କ'ଣ କ'ଣ ନେଇଛି। ଦେଖନ୍ତୁ, ରସୁଣ, ଅଦା, ପିଆଜ, ଫାଳେ ଟମାଟୋ ନେଇଛି। ଗୋଟେ ଆଉ ଦେଇନି, ଅଳ୍ପ ଟିକେ ଯେହେତୁ ଫାଳେ ଟମାଟୋ ଦେଇଛି। ଏବେ ହେଇଗଲା ଆମର ମସଲା। ଦେଖନ୍ତୁ, ଗୋଟେ ଭଲ ଭାବରେ ପେଶି ହେଇଗଲା। ଦେଖେଇ ଏଠି ଭଲ ଭାବରେ ପେଶି ହେଇଯାଇଛି ମୋ ମସଲା ରେଡ଼ି ଏବେ। ତ ମୁଁ ଟିକେ ପଣସଟା ଭାଜିବି ନା, ସିଝି ଯାଇଛି, ଦୁଇଟା ସିଟି ମାରି ସାରିଲାଣି, ବନ୍ଦ କରିଦେଇଛି। ତାପରେ ଟିକେ ତେଲ ଦେଇଦେବି। ତେଲ ଦେଇକି ଭାଜିଦେବି, ତାପରେ ଯାଇକି ମସଲା କଷିବି। ଖାଲି ଖଟା କରିଦେବି, ଆଉ କିଛି କରିବିନି। ଟମାଟୋ ଖଟା ତ ହେଲେ ମାନେ ଖରା ଦିନ ହେଲାଣି ନା, ଟିକେ ପାଟି ଖଟା ନହେଲେ ଜମା ଭଲ ଲାଗୁନି, କିଛି ବି ରୁଚୁନି। ତ।
ଟିକେ ଖଟା କରିଦେବି, ରସୁଣ ବଡ଼ି ଦେଇକି ଖଟା ହେବ ମା କହୁଛନ୍ତି। ଆଉ ପଣସ ତରକାରୀ ଆଉ ଡାଲି, ଆଳୁ ଚଟଣି, ଆଉ ସକାଳେ ସନ୍ତୁଳା ହେଇଥିଲା, ସେଗୁଡ଼ା ବି ଅଛି। ତ ବାସ ଯେତିକି ରୋଷେଇ, ଗୁରୁବାର ସାଧା। ଆଉ ମୁଁ ଜଲ୍ଦି କରିଦିଏ, ଦେଖୁଛି। ଦେଖନ୍ତୁ, ଏଠି ମୁଁ ହଳଦୀ ଲୁଣ ଦେଇ ଯେଉଁ ପଣସ ସିଝେଇଥିଲି, ତାକୁ ଟିକେ ଛାଙ୍କିକି ପାଣି ସବୁ କାଢ଼ିଦେଲି, କାହିଁକିନା ପାଣିଟା କୁହନ୍ତି କଷା ଲାଗେ ବୋଲି। ତ ଏଠି ମୁଁ କଡ଼େଇରେ ତେଲ ବି ଦେଇଦେଇଛି। ଏବେ ଟିକେ ତାକୁ ହାଲକା ହାଲକା ଭାଜିଦେବି, ନ ଭାଜିଲେ ଏଇଟା ଭଲ ଲାଗିବନି, ପାଞ୍ଚିଆ ଲାଗିବ। ତ ଟିକେ ଭାଜିଦେବା। ଟିକେ ଗ୍ୟାସଟା ହାଇ କରିଦେଇଛି। ଟିକେ ଲାଲ ସହିତ ଭାଜିଦେବା। ଜମା ଘାଣ୍ଟିବି, ନହେଲେ ପଣସ ଆଳୁ ସବୁ ଘାଣ୍ଟିଯିବ। ବାପା ପୁଣି ଆଳୁ ଘାଣ୍ଟିଗଲେ ଖାଇବେନି, ଡାଇବେଟିସ୍ ଯେହେତୁ। ତ ସେମିତି ଟିକେ ଲାଲ ଲାଲ ହେଇଯାଉ, ତାପରେ ଥରେ ଟିକେ ନାଡ଼ି ଦେଇକି କାଢ଼ିଦେବି। ଆଉ ଆମର ଏଠି ବିରି ଚୁରୁଛନ୍ତି, ଦେଖନ୍ତୁ, ପୋକ ହେଇଯାଉ ବୋଲି ବିରିକା ଚୁରିକି ରଖିଦେଉଛନ୍ତି। କଳା ବିରି ସବୁ।
ପୋକ ହେଇଗଲାଣି।
ହେଇଗଲାଣି, ଖରା ଦେଇଥିଲେ। ଏଇ ଗୋଟେ ଗୋଟେ ପୋକ ହେଇଯାଇଛି।
ଖରା ଦେଇଥିଲି ପରା।
2 ଦିନ ହେଲାଣି ଖରା ଦିଆ ହେଉଥିଲା, ଆଜି ତାକୁ ଚୁରି ଦେଉଛନ୍ତି। ପିହୁ ବି ଶୋଇଯାଇଛି, ନହେଲେ ଦବନି ଚୁରିତେ, ଜମା ହଇରାଣ କରିବ। ଏଗୁଡ଼ା ହେବ ଦହିବଡ଼ା ବଡ଼ି।
ହଁ, ବଡ଼ି ଏଇ ଖରା ହଉଛି ନା। ମେଘୁଆ ତ ମେଘୁଆ ହେଲା ସବୁ।
କେତେ ଦିନ ମେଘୁଆ ହେଲା। ବଡ଼ି ଏଥର କରି ହେଇନି ବେଶୀ। ଆଉ ଟିକେ ଗରମ ହେଲେ ଦହିବରା ବି କରିବା। ସବୁ ବର୍ଷ ଆମେ ଟିକେ ଦହିବରା କରେ ଖରା ଦିନେ।
ଦହିବରା ଦେଖେଇବା ବି।
ସମସ୍ତଙ୍କୁ ଦେଖିବା କେମିତି ଆମେ ଦହିବରା କରିବା। ଏବେ ଟିଭି ଚାଲିଛି, ମା ପଟେ ଦେଖି ଦେଖି ବିରି ଚୁରୁଛନ୍ତି। ଚୁରି ସାରୁ, ମୁଁ ଚଲେଇଦେବି। ମୁଁ ସେପଟେ ତରକାରୀଟା ବସେଇଛି, ପଣସ। ଚାଲନ୍ତୁ ଦୌଡ଼ିବା। ତ ଦେଖିପାରୁଥିବେ, ମୋର ଏଠି ଭାଜି ହେଇଗଲାଣି ଆଉ ଏବେ କାଢ଼ିଦେବା। ଦେଖନ୍ତୁ, ପୁରା ଲାଲ ଲାଲ ବି ହେଇଗଲାଣି। ତ ଏବେ ଓହ୍ଲେଇ ଦେବି, ତାପରେ ମସଲା କଷିବା। ଆଉ ଦେଖନ୍ତୁ, ଲାଲ ଲାଲ ହେଇଗଲାଣି, ଏବେ କାଢ଼ିଦେବି, ତାପରେ ଯାଇକି ମସଲା କଷିବା। ଫ୍ରେଣ୍ଡ, ତେଲ ତାତିଗଲା ପରେ ଏଠି ମୁଁ ପିଆଜ ଆଉ ଗୋଟେ ତେଜପତ୍ର ଦେଇଦେଇଛି। ପିଆଜ ଟିକେ ଭଲ ଭାବରେ ଭାଜିବା। ପିଆଜ ଭଲ ଭାବରେ ଯେମିତି ମଟନରେ ଭାଜାଯାଏ, ଏଇଟା ଭାଜିକି କାଢ଼ି ଦେଇଛି। ତ ଟିକେ ଭଲ ଭାବରେ ଭାଜିବା, ତାପରେ ଯାଇକି ମସଲା ଦେବା, ରସୁଣ ଅଦା ବଟା। ଆଉ ଏଥର ଖରା ଦିନ ଆସିଲା, ଯଦି ଶୀଘ୍ର ରୋଷେଇ ନ ସାରିବୁ, ଗରମରେ ଦ୍ୱିପହର ପର୍ଯ୍ୟନ୍ତ ନାମ ନେଇଯିବୁ। ତ ଆମର ବି ବେଶୀ ଆଇଟମ୍ ଆଉ ଖରାଦିନ ହେଲେ ଏତେ ଆଇଟମ୍ ବି କରାଯାଏନି, ଗୋଟେ ଦୁଇଟା ତରକାରୀ କରାଯାଏ, ନହେଲେ ପୁରା ଗରମ ସଜ ପଖାଳ ହିଁ ଖାଉ ପ୍ରାୟ। ଭାଜି ହେଇଯାଉ ଟିକେ, ତାପରେ ଦେଖାଉଛି ଆଉ କ'ଣ କ'ଣ ଦେଉଛି ତାପରେ। ଦେଖନ୍ତୁ, ଏଠି ମୋ ପିଆଜ ଟିକେ ଟିକେ ଲାଲିଆ ହେଇଗଲାଣି, ଭାଜି ହେଇ ଆସିଲାଣି, ଦେଖୁଥିବେ। ତାପରେ ରସୁଣ ଅଦା ଭାବୁଛି ପେଷ୍ଟ ଗୁଡ଼ା ଦେଇଦେବା, ଟିକେ ଭଲ ଭାବରେ କଷି ହେଇଯିବ। ତ ଏ ଯେଉଁ ରସୁଣ ଅଦା ଟମାଟୋ ତାପରେ ତାକୁ ଭଲ ଭାବରେ 10-15 ମିନିଟ୍ ପାଇଁ କଷିବା। ଆଗ ମସଲାଟା କଷିଲେ ହିଁ ଟେଷ୍ଟ ଲାଗିବ ଭଲକି। ଆଉ ମସଲା ଯଦି କଞ୍ଚା ରହିଗଲା, ସରିଗଲା ତରକାରୀ। ଚାଲନ୍ତୁ କଷିଦେବା। ଲୁଣ ହଳଦୀ ସିଝାରେ ଦେଇଥିଲି, ଏଠି ଟିକେ ହଳଦୀ ଦେଇଦେବି, କାହିଁକିନା ମସଲାଟା ନହେଲେ ଭଲ ଦେଖାଯିବନି। ସେଠି ବି ଅଧା ଚାମଚ ହଳଦୀ ଆଉ ଲୁଣ ବି ସେମିତି ଅଧା ଚାମଚ ଦେଇଛି, ବେଶୀ ଲୁଣ ନହେଲେ ହେଇଯିବ। ଲୁଣ ବି ଅଧା ଚାମଚ। ତ ବାପା ଲାଗି ତ ରାଗ ଦିଆଯିବନି, କାଢ଼ି ଦେଇକି ତାପରେ ଲଙ୍କା ଦେବି। ଆଉ ପିହୁ ବି ଖାଇବ ନା, ତ ଲଙ୍କା ବିନା ଲଙ୍କା ତରକାରୀ କରିକି ତାପରେ ଲଙ୍କା ଦେବି। କଷିବା, ତାପରେ ଜିରା ଗୁଣ୍ଡ ଟିକେ ଏଠି ଦେଇଦେବି। ତ ଏଠି ପକାଇଦେଲି ଅଧା ଚାମଚ ଜିରା ଗୁଣ୍ଡ। ଆଉ ଏବେ ଟିକେ ଗରମ ମସଲା ପକାଇଦେବି। ଆଉ ଗରମ ମସଲା ନଦେଲେ ବି ଭଲ ଲାଗିବନି, ଟିକେ ଜଷ୍ଟ ଖାଲି ଗରମ ମସଲା। ତାପରେ ଭଲ ଭାବରେ ମସଲାକୁ କଷିବା।
ଲଙ୍କାଗୁଣ୍ଡ ଦେଲେ ଆକ୍ଚୁଆଲି ତରକାରୀ କଲର୍ଟା ବହୁତ ଭଲ ଦେଖାଯାଏ। ଆମର ତ ବିନା ଲଙ୍କାଗୁଣ୍ଡରେ ମୁଁ କରିଛି, ତ ସେଇପାଇଁ ଏତେ କଲର୍ ଖାସ୍ ଦେଖାଯାଏ। ଯେଉଁ ତରକାରୀ ବି କରେ ମୁଁ, ଏତେ କଲର୍ ଦେଖାଯାଏନି, କାହିଁକିନା ଆମର ବିନା ଲଙ୍କାରେ ହୁଏ ଆଉ ଅଳ୍ପ ତେଲ ମସଲାରେ ହିଁ ହୁଏ। କଷି ହେଇଯାଉ ଭଲ ଭାବରେ ମସଲା ପୁରା, ମାନେ ଭଲ ଭାବରେ ତେଲ ବି ବାହାରି ଆସିଲାଣି, ଭଲସେ କଷି ବି ହେଇଗଲାଣି ମସଲାଟା। ତ ଏବେ ଆଉ ଭାବୁଥିବେ ପକେଇଦେବି, ଦେଖୁଥିବେ ପୁରା କଷି ହେଇଗଲାଣି। ଏବେ ପକେଇଦେବା ପଣସ ଆଳୁ। ଏମିତି କରିଦେଇକି ଟିକେ ହାଲକା ଜଷ୍ଟ ପାଣି ଦେବି, କାହିଁକିନା ମୁଁ କଷା କରିବି, ଝୋଳ କରିବିନି। ତ ଟିକେ ଜଷ୍ଟ ଖାଲି ପାଣି ଦେଇଦେବି, ଏତିକି ଟିକେ ଖାଲି ପାଣି ଟିକେ ଦେଇଦେବି। ମସଲାକୁ ଭଲ ଭାବରେ ମିଶାଇଦେବା, ପୁରା ସବୁଆଡ଼େ ଲାଗିଛି ମସଲା। କେମିତି ହେଇଥିବ ଟେଷ୍ଟ ତ ଜଣା ନାହିଁ, ଦେଖାଯାଉ। ତାକୁ ଏବେ ଢାଙ୍କିଦେବା। ଢାଙ୍କିବି ଢାଙ୍କିବିନି, କାହିଁକିନା ସିଝି ଯାଇଛି ସବୁକିଛି, ଢାଙ୍କିବାକୁ ପଡ଼ିବନି, ଏମିତି ହିଁ ପୁରା କଷି ହେଇଯିବ। ଆଉ ଧନିଆ ପତ୍ର ଆପଣମାନେ ଚାହିଁଲେ ଦେଇପାରିବେ କି ମୁଁ ଧନିଆ ପତ୍ର ଦେବିନି, କାହିଁକିନା ସ୍ମେଲଟା ତା'ର କୁହନ୍ତି ପଳେଇଯାଏ ଧନିଆ ପତ୍ର ଦେଲେ। ତ ଏମିତି ହିଁ କଷି ହେଇଯାଏ। ତାପରେ ଟିକେ ଅରାଗ କାଢ଼ି ଦେଇକି ରାଗ ଦେଇଦେବି। ତା କାଢ଼ିଦେଲି, ଏଇଟା ଅରାଗ କାଢ଼ି ଦେଇଛି, ଆଉ ଟିକେ ଏଠି ଲଙ୍କା ଗୁଣ୍ଡ ଦେଇଦେଇଛି। ଟିକେ ଲଙ୍କା ଗୁଣ୍ଡ ଦେଇକି ଏଠି ମିଶାଇଦେଲି। ଏବେ ରେଡ଼ି ହେଇଗଲା ଆମର ପଣସ କଷା। ତ ଆପଣମାନେ ଏମିତି କରନ୍ତି ନା କେଉଁ ଟାଇପ୍ର କରନ୍ତି, ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇବେ। ମୁଁ ତ ଏମିତି କରେ। ଚାଲନ୍ତୁ, ଏବେ ସରିଗଲା, ଖାଲି ଟମାଟୋ ଖଟାଟା କରିବି, ସରିଲା।
ବହୁତ କାମ ବି ଦେଖୁଛୁ ନା।
ମିଟୁକୁ ରାଗି ହେଉଛି।
କହିଦେ।
ସେ ଗାଳି ଦେ, ମିଟୁ ଗାଳି ଦେ, ରାଗନି ଜମା ବେଶୀ
ଏଇ କାମୁଡ଼ି ଦଉଛି।
କାମୁଡ଼ି ଦବ। ଏ ମା, କେତେ ମାରୁଛି ତୋତେ। ଆସ।
ଆସ।
ହଁ, ଠିକ।
କାମୁଡୁ ଜେଜେ, କାମୁଡୁ।
ହଁ, କାଇଁ କାମୁଡ଼ି ଦବ?
କାଇଁ ଯେ ତତେ ହିଁ କାମୁଡୁଛି ସେ, ତତେ ଆଟାକ୍ କରୁଛି ବେଶୀ।
ଏଇ ତ କାମୁଡ଼ିଲାଣି, ଦେଖିଲୁ?
ତୁ ତାକୁ ଯେ ବେଶୀ ଜାକାମାଡ଼ା କରୁଛୁ।
ଦେଖିଲୁ, କାମୁଡ଼ିଲାଣି।
ତ ଜାକାମାଡ଼ା କରୁଛି।
ତୁ ପିଟୁଛୁ କାହିଁକି?
ଓ।
କାମୁଡ଼ିବ।
ଏଇ ଏଇ।
ପିଟି ଦେବି।
ନା, କାହାକୁ?
ମିଟୁ।
ନା, ବାଡ଼ିରେ ପିଟିବାନି।
ବହୁତ ସମସ୍ତଙ୍କୁ ଖାଲି କାମୁଡ଼ି ଦେଖୁଛୁ।
କାଇଁ ହଗିଦେଲା କେଠି?
ନା, ହଗିନି, କାଣା ହଗିନି?
କେଡ଼େ ଖୋଜୁଛି, କେଡ଼େ ହଗିଲା।
ଆଲେ।
ହଗିବୁନି, ବସି ତା ବସି।
କାହାକୁ?
ଯା ଭାତ ଖାଇବି ଚାଲ ମିଟୁ, ଏନା ପିହୁ ଖାଇସାରିଲା, ତୁ ଖାଇବୁ ଚାଲ।
ମିଟୁ ଖାଇବ।
ଯା ମିଟୁ, ଦି ଖାଇଦେ। କାମୁଡ଼ି ଦେ ତାକୁ, ରେଡ଼ି ହେଇକି ଅଛି, କାମୁଡ଼ି ଦେ ଖାଲି। ଉଫ୍। ରାଗି ଫାୟାର ହେଇକି ବସିଛି ଏଠି ପୁରା। ତା ରୁମ୍ ଉପରେ ଠିଆ କରିଦେଇଛି ତାକୁ। ଦେନି ଦେନି ଦେନି, ତୁ ହାତ ଦେନି, କାମୁଡ଼ିବ। ଦେଖା ଦେ, ଆଁ କରୁଛି ଦେଖ। ମା, ପିଟୁନି ବାପା ଏତେ ଯୋଉ।
ବାଡ଼ି ଅଛି।
ରଖା ହେଇଛି ଯେ ଯାହା ଦେଖ, ମୋବାଇଲଟା ଅନଉଛି କେମିତି, ଅନେଇଲା ମୋବାଇଲଟାକୁ ଯେ କେଠୁ ଆସିଲା କିସର, ଅନଉଛି ଏତିକି।
ବାଡ଼ି ରଖା ହେଇଛି।
ଚାଲୁନ ଖାଇବା, ଚାଲୁ, ତାକୁ ପୁରେଇଦେବା। ଆ ଭାତ ଖାଇବ ଚା, ମିଟୁ ଖାଇବୁ ଚା। ଆଉ ସେ ଖାଇବନି ଭାତ ବାପା?
ମିଟୁ ଖାଇବ ଏ।
ତମେ ଖାଇସାରିଛ, ସିଏ ନା ଖାଇବ ନା।
ଆଁ?
ମୁଁ ପାଠ ପଢୁଛି।
ତୁମେ ପାଠ ପଢ, ସିଏ ଖାଇବ।
ସେ ସେ ଖାଇବ, ତାକୁ ଭୋକ ଲାଗିଲାଣି ପୁରା।
ମିଟୁ ଖାଇବ।
ପାଠ ପଢି ଦିଅ।
ଯା ଛୁଆ, ଯା ବାବୁ, ଖା, ଖା।
ଚାଲ। ଏବେ ଆସିକି ସନ୍ଧ୍ୟା ହେଇଗଲାଣି, ଆଉ ଏଠି ମା ବାପା ଯାଇଥିଲେ ନାନୀ ଘରକୁ, ତ ନେଇକି ଆସିଛନ୍ତି ଗୁପଚୁପ୍। ଏଠି ଆମେ ପିହୁ ବସେଇଛି ଖାଇତେ।
ବାଇ ବାଇ ନା ଟାଟା।
ଆମର ଏ ସନ୍ଧ୍ୟାବେଳେ ଗୁପଚୁପ୍ ଫିଷ୍ଟ।
ଫିଷ୍ଟ।
ମୁଁ ଟିକେ ଗୁପଚୁପ୍ ଭଲ ପାଏ, ତ ମା ଗଲେ ନେଇଯାର ଗୁପଚୁପ୍ ନେଇଯିବା। ପିହୁ ବି ଟିକେ ଭଲ ପାଏ, ତାର ଶୁଖିଲା ଖାଉଛି ସସ୍ ଦେଇକି। ଚାଲନ୍ତୁ ଏବେ ଗୁପଚୁପ୍ ଖାଇବା। ଗୁପଚୁପ୍ ସବୁ ଆଳୁ ପୁରେଇ ଦେଇଛି ଆଉ ଖଟା ପାଣି ଏଠି। ଏଇଟା ତ ହେଇଗଲେ ହେଇଗଲା ଆଉ ଗୁପଚୁପ୍ ଆଉ ଖଟା ପାଣି। ମୁଁ ଏଠି ଗିନା ନେଇ ଆସିଛି, ମା ନିଅନ୍ତୁ।
ଖାଇକି ଦେଖନ୍ତୁ କେମିତି ଲାଗୁଛି ଟେଷ୍ଟ। ହୁଁ, ଅଛି ବା ଖାଇସାର। ହୁଁ, ଖାଇସାର, ଦିଆହବ। ଏବେ ଗୁପଚୁପ ଖିଆ ସରିଗଲା। ଏବେ ପିହୁର ପାଠ ପଢ଼ା ହେବ। ଚାଲ ତୁ ପାଠ ପଢ଼ିବା, ଚାଲ ପାଠ ପଢ଼ିବା ଚାଲ। କହ, ମୁଁ ଏଇନା ପାଠ ପଢ଼ିବି। ମୁଁ ଗୁଡ୍ ଗାର୍ଲ। ସମସ୍ତେ ଆଶୀର୍ବାଦ କରନ୍ତୁ।
ଆଶୀର୍ବାଦ କରନ୍ତୁ।
ମୁଁ ଭଲ ପାଠ ପଢ଼େ।
ପାଠ ପଢ଼େ ଭଲ।
ମୁଁ ଗୁଡ୍ ଗାର୍ଲ ହୁଏ। ହଁ, ବସ, ଚାଲ ଚାଲ, ପାଠ ପଢ଼ ଚାଲ। ତ ଚାଲ ତ ପିହୁ ଟିକେ ପାଠ ପଢ଼ିଦେବା, ତା ପାଇଁ ରୁଟି କରିବି। ଅଟା ଦଳା ତ ଅଛି, କାଟି ଦେଇଛି, ସକାଳେ ଦଳିଥିଲି ବେଶିକି ଟିକେ। ଆଉ ପିହୁର ଆଜି ନ୍ୟୁ ବେବି ଗୋଟେ ଦେଖନ୍ତୁ, ତାର କଣ୍ଢେଇ ଦେଖାନ୍ତୁ, କଣ୍ଢେଇ ଦେଖ ନା। ଆଜି ନୂଆ ବେବି ଦେଖନ୍ତୁ। ବେବି ଦେଖିଦେ, ଆଗ ଆଡ଼େ ମୁହଁ ଦେଖିଦେ, ଆଗ ଆଡ଼େ, ଆଗ ଆଡ଼େ ମୁହଁ ବେବି ଦେଖିଦେ। ତାର ସେଇ ପଟିଆ ଦେଖାଉଛି। ଏପଟେ ବୁଲା, ଏପଟେ ବୁଲା ଛୁଆ, ଏଠୁ ଆଣ, ମୋ ପାଖକୁ ଆଣ, ମୋ ପାଖକୁ ଆଣ। ଏପଟେ ଦେଖ, ତା ବେବି ଦେଖନ୍ତୁ କେମିତି ହେଇଛି, କମେଣ୍ଟରେ ଜଣେଇବେ ତା ବେବିକୁ। କ୍ୟୁଟ୍ ବେବି ନା ଧନ? କିଏ ଆଣିଦେଇଛନ୍ ଗୋ ଜେମା? ଦେ, ଚାଲ, ଗେଲ କର ତ, ଗେଲ କର ତା ଟିକି ବେବି। ହୁଁ। କେତେ ହ୍ୟାପି ହ୍ୟାପି, ଖୁସି ଖୁସି, କେତେ ଖୁସି। ହଁ, ଜରି ଜରି ପୁରେଇ ଯାଏ, ପୁରେଇ ଦେ, ପୁରେଇ ଦେ, ଜରି ପୁରେଇ ଦିଅ। ହଁ, ଓଦା ହେଇଯିବ, ଗଗ ହେଇଯିବ। ତା ଜରି ଅଛି କି, ଜରି ପୁରେଇ ଦେ ବେବିକୁ। ତା ପୁରେଇ ଦେ, ପାଠ ପଢ଼ା ଚାଲ। ହୁଁ, ଚାଲ।